ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ପୁରୀଠାରେ ଜଗନ୍ନାଥ ମନ୍ଦିରଠାରେ ଯଜ୍ଞ ଷ୍ଟାର୍ଟ ହେଇଛି। ଆଜି କୋରାପୁଟରେ ଜଗନ୍ନାଥଙ୍କର ନାମରେ ଆଜି ଅରୁଆ ଚାଉଳ ଗୁହା ସଂଗ୍ରହ କରାଯାଉଛି। ପରିକ୍ରମା ରଥ ପରିକ୍ରମା କରୁଛି। ଏଠି ଯାହା ବି ଚାଉଳ ସଂଗ୍ରହ କରାଯିବ, ଗୁହା ସଂଗ୍ରହ କରାଯିବ, ଆମେ ସବୁ ସଂଗ୍ରହ କରି ଜଗନ୍ନାଥ ମନ୍ଦିରକୁ ନେଇକି ଯିବୁ। ବହୁତ ଦେଖୁଛନ୍ତି ଲୋକ କେତେ ଉତ୍ସାହ। ଆମେ ମୁଠେ ଦିଅ ବୋଲି କହିଲେ ଗୋଟେ ଥାଳି ଥାଳି ଆଣିକରି ଜଗନ୍ନାଥଙ୍କୁ ସେ ଆଣିକରି ଯେଉଁ ଅରୁଆ ଚାଉଳ ଆଣି ଦାନ କରୁଛନ୍ତି। ତେଣୁକରି ଯେଉଁମାନେ ମଧ୍ୟ ଦାନ କରୁଛନ୍ତି ସେମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆମେ ସମସ୍ତେ କେମିତି ଖୁସିରେ ରହିବୁ, ସୁସ୍ଥ ରହିବୁ। ଭଗବାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ରହିଛି। ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ସବୁ ପ୍ରକାର ଦେବାକୁ ପଡ଼ିବ। ତାଙ୍କ ଆଶୀର୍ବାଦରେ ଆମେ ସବୁ ପାଇଛୁ, ତାଙ୍କୁ ଦେବାଟା କିଛି କ୍ଷତି ନାହିଁ, ମାଗିବାକୁ ପଡ଼ୁନାହିଁ। ତେଣୁକରି ଲୋକ ପୁରା ହସ୍ତ ଖୋଲାରେ ଯାହା ଘରେ ଗଲେ ଯାହା ଦରକାର ସେଇଟା ଦେଇ ଦେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମର କୋରାପୁଟ ପୌର ପରିଷଦରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଅର୍ପଣ ରଥ ପରିକ୍ରମଣ କରୁଛି। ତେଣୁକରି ଆଜି 3 ନମ୍ବର ୱାର୍ଡ଼ ଠାରେ ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆମେ ପରିକ୍ରମା କରୁଛୁ। ପ୍ରତ୍ୟେକ ଭକ୍ତ ନିଜେ ଗୋଟେ ମନରେ ନିଜର କିଛି କିଛି ଆସ୍ଥା ମନୋଭାବ ରଖି ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ରାଜ୍ୟ ଅଗ୍ରଗତି କରିବ। ତେଣୁକରି ସମସ୍ତେ ଘରୁ ଘରୁ ଅରୁଆ ଚାଉଳ, କିଛି ଛଞ୍ଚା, କିଛି ଗୁଆ ଏବଂ କିଛି ଦାନ ଦେଉଛନ୍ତି, ଯାହାକି ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା କାମ୍ୟ କରୁଛନ୍ତି ଯେ ଏ ଧରାପୃଷ୍ଠରେ ସମସ୍ତେ ସର୍ବେ ଭବନ୍ତୁ ସୁଖିନ ବୋଲି ତାଙ୍କର ସେ ବାର୍ତ୍ତା ନେଇକି ଆମେ ଯାଉଛୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଏଇ ଯେଉଁ ଶ୍ରୀମନ୍ଦିର ପାଖକୁ ଏଇ ଯେଉଁ ଆମେ ଯେଉଁ ଆଜି ଯେଉଁ ଅର୍ପଣ ରଥରେ ଯେଉଁ ଆମେ ଦାନ ଗ୍ରହଣ କରୁଛୁ, ତାହା ଆମେ ଶ୍ରୀମନ୍ଦିର।
ଆଜିଠୁ ମୋ ୱାର୍ଡ଼ରେ ପରିକ୍ରମା ରଥର ଆରମ୍ଭ ହୋଇଛି। ଆମେ ସମସ୍ତେ ବଡ଼ ଖୁସିର ସହିତ ପରିକ୍ରମା ରଥକୁ ସ୍ୱାଗତ କରୁଛୁ ଆଉ ଘର ଘର ସମସ୍ତେ ଅରୁଆ ଚାଉଳ ଆଉ ଗୁଆ ଦେଇକି ସମସ୍ତେ ଶ୍ରୀମନ୍ଦିରକୁ ପଠାଉଛନ୍ତି। ଆଜି ଯେହେତୁ ପରିକ୍ରମା ରଥ ପାଇଁ ସମସ୍ତେ ଖୁସି ଅଛନ୍ତି ବହୁତ ୱାର୍ଡ଼ ସାରା। ସେମାନଙ୍କ ପାଇଁ ଆଜି ୱାର୍ଡ଼ର ପୁରା ରଥ ବୁଲିବ। ରଥ ସମସ୍ତଙ୍କ ଘରୁ ଅରୁଆ ଚାଉଳ ସଂଗ୍ରହ କରିବ, ଅରୁଆ ଚାଉଳ ଗୁଆ। ତାପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାହେଇଛି। ତ ୱାର୍ଡ଼ ବାସିନ୍ଦା ଯେହେତୁ ନିଜର ରଥ ନିଜ ଭଳିଆ ବହୁତ ଖୁସିର ସହିତ ସ୍ୱାଗତ କରିଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ ମାନେ ବହୁତ ଦେଖାପଡ଼ୁଛି। ଆମେ ଘର ଘର ବୁଲିବା ଭିତରେ ଲୋକ ନିଜେ ବାହାରିକି ଗୁଆ ଅରୁଆ ଚାଉଳ ସହିତ ଲୋକ ଦକ୍ଷିଣା ନଡ଼ିଆ ମଧ୍ୟ ଦେବାକୁ ଦେଉଛନ୍ତି। ମାନେ ତାଠୁ ସେଇଠୁ ଜଣା ପଡ଼ିଯାଉଛି ଯେ ଲୋକମାନଙ୍କ ମଧ୍ୟରେ କେତେ ଭକ୍ତିଭାବ ଅଛି ଆଉ ଲୋକ କେତେ ଆଗ୍ରହ ଅଛନ୍ତି। ସମସ୍ତେ ପୁରୀ ଯାଇପାରିବେନି, କିନ୍ତୁ ସେମାନେ ଏଇଠି ଥାଇକି ମଧ୍ୟ ଗୁଆ ଅରୁଆ ଚାଉଳ ପୁରୀ ପଠାଇ ପାରୁଛନ୍ତି।
ମୋ ନାଁ ପୁଷ୍ପାଞ୍ଜଳି ସିଂ, ମୁଁ ଅନନ୍ୟା ଗ୍ରୁପର ସଭାପତି। ଆମର ରଥ ବୁଲିବାରେ ଆମର ଏଇ 5ଟା ୱାର୍ଡ଼ରେ ସମସ୍ତେ ଖୁସି ଅଛନ୍ତି। ନିଜ ନିଜ ଘରୁ ଅରୁଆ ଚାଉଳ, ଫୁଲ ଆଉ ଗୁଆ ଦେଇକି ଅର୍ପଣ କରୁଛନ୍ତି। ଜଗନ୍ନାଥ ଦୂରରେ ଥିଲେ ବି ଏଇ ପାଖରେ ହାତ ଯୋଡ଼ିକି ତାଙ୍କୁ ଡାକିଛନ୍ତି। ସେ ଜଗନ୍ନାଥ ଅନାଥଙ୍କର ଭାବଗ୍ରାହୀ, ସମସ୍ତଙ୍କୁ ଦୟା କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କୁ ଭଲ ରଖିଛନ୍ତି। ଏମିତି ନବୀନ ପଟ୍ଟନାୟକଙ୍କର ଚାଲିଥାଉ, ଆମେ ସମସ୍ତେ ଉତ୍ସାହ ରହୁ ଆଉ ସମସ୍ତଙ୍କ ମନରେ ଖୁସି ଅନୁଭବ ସବୁଠି ଅଛି। ପୁରୀ ଆମେ ତ ଯାଇପାରୁନୁ, ସମସ୍ତେ ତ ଯାଇପାରିବାନି। ଏଇଠି ଥାଇକି ଜଗନ୍ନାଥଙ୍କୁ ହାତ ଟେକିବା ଯେ ଆମକୁ ସମସ୍ତଙ୍କୁ ସହ ପରିବାରକୁ ଭଲ ରଖନ୍ତୁ। ସମସ୍ତେ ଅର୍ପଣ କରିଛନ୍ତି, ସମସ୍ତଙ୍କୁ ସାହା ହୁଅନ୍ତୁ। ଭବିଷ୍ୟତରେ ସମସ୍ତେ ଏଇଠି ଥାଇକି ଜଗନ୍ନାଥ ସମସ୍ତଙ୍କର ଭାବଗ୍ରାହୀ, ସିଏ ସମସ୍ତଙ୍କୁ ଅର୍ପଣ କରିଛନ୍ତି ଯେ ସମସ୍ତେ ଦୁଆର ଦୁଆର ବାହାରିକି ଅରୁଆ ଚାଉଳ ଆଉ ଗୁଆ ନଡ଼ିଆ ଯିଏ ଯାହା ଦେଉଛନ୍ତି, ଆମେ ସମସ୍ତେ ଖୁସି ମନରେ ତାଙ୍କୁ ଆଗ୍ରହରେ ପ୍ରଦାନ କରିବା ଆଉ ତାଙ୍କର ଆଶୀର୍ବାଦ ଦୂରରୁ ବି ପାଇବା।